ସେ ଫ୍ୟାମିଲି ଭିତରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ବି ଥିଲା, ବଟ୍ ଆଗରୁ କିଛି କେସ୍ ଅର୍ କିଛି ପିଆର୍ ହେଇନାହିଁ। କାଲି ରାତିରେ ଆରାଉଣ୍ଡ ଇଭିନିଂ ଲେଟ୍ ନାଇଟ୍ ଆୱାର୍ସରେ ଆକ୍ଚୁଆଲି ପାଞ୍ଚ ଜଣ ମିଶିକି ଅଲଗା ଫ୍ୟାମିଲିକୁ ଆସଲ୍ଟ କରିଛନ୍ତି। ସେଥିରେ ଶ୍ୟାମ ସୁନ୍ଦର ବାଗ ଗୋଟେ ପର୍ସନକୁ ଡେଥ୍ ହେଲା। ଆମେ 103 ବିଏନ୍ଏସ୍ରେ ଆମର ତୁଷୁରା ଥାନାରେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଏ କେସ୍ରେ ଦୁଇ ଜଣଙ୍କୁ ଆମେ ଡିଟେନ୍ କଲୁ ଏବେ ପର୍ଯ୍ୟନ୍ତ। ପ୍ରାଇମା ଫେସିଆଲି ଜଣା ପଡ଼ୁଛି ଦ୍ୟାଟ୍ ଯେଉଁ ରାନା ଫ୍ୟାମିଲି, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେ ବାଗ ଫ୍ୟାମିଲିକୁ ସନ୍ଦେହ କରିଛି ସେ ୱିଚ୍ କ୍ରାଫ୍ଟିଂ କରିକି। କାଲି ରାତିରେ ପୋଲିସକୁ ଗୋଟେ ସୂଚନା ମିଳିଲା, ଆଠଗାଁव ଗାଁ ତୁଷୁରା ଥାନା ଅଣ୍ଡରରେ ଗୋଟେ ମର୍ଡର ହେଇଛି କରିକି। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଗଲୁ ସ୍ପଟକୁ। ସେଥିରେ ଗୋଟେ ମେଲ୍ ଡେଡ୍ ବଡି ଥିଲା। ତାଙ୍କୁ ଆମେ ମେଡ଼ିକାଲ ସିଫ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ଯାଇକି ସବୁ ଏଭିଡେନ୍ସ କଲେକ୍ଟ କଲା। ପ୍ରାଇମରଲି ଜଣା ପଡ଼ିଛି ସେ 20 ମିଟର୍ସ ପାଖାପାଖି ଦୁଇଟା ଫ୍ୟାମିଲିଜ୍ ରହୁଛନ୍ତି। ସେ ଫ୍ୟାମିଲି ଭିତରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ବି ଥିଲା, ବଟ୍ ଆଗରୁ କିଛି କେସ୍ ଅର୍ କିଛି ପିଆର୍ ହେଇନାହିଁ। କାଲି ରାତିରେ ଆରାଉଣ୍ଡ ଇଭିନିଂ ଲେଟ୍ ନାଇଟ୍ ଆୱାର୍ସରେ ଆକ୍ଚୁଆଲି ପାଞ୍ଚ ଜଣ ମିଶିକି ଅଲଗା ଫ୍ୟାମିଲିକୁ ଆସଲ୍ଟ କରିଛନ୍ତି। ସେଥିରେ ଶ୍ୟାମ ସୁନ୍ଦର ବାଗ ଗୋଟେ ପର୍ସନକୁ ଡେଥ୍ ହେଲା। ଆମେ 103 ବିଏନ୍ଏସ୍ରେ ଆମର ତୁଷୁରା ଥାନାରେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ଏ କେସ୍ରେ ଦୁଇ ଜଣଙ୍କୁ ଆମେ ଡିଟେନ୍ କଲୁ ଏବେ ପର୍ଯ୍ୟନ୍ତ। ପ୍ରାଇମା ଫେସିଆଲି ଜଣା ପଡ଼ୁଛି ଦ୍ୟାଟ୍ ଯେଉଁ ରାନା ଫ୍ୟାମିଲି, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେ ବାଗ ଫ୍ୟାମିଲିକୁ ସନ୍ଦେହ କରିଛି ସେ ୱିଚ୍ କ୍ରାଫ୍ଟିଂ କରିକି। ତା ପାଇଁ ତାର ଫ୍ୟାମିଲି ମେମ୍ବର୍ସର ହେଲ୍ଥ ଗୁଡ଼ା ବାରମ୍ବାର କିଛି ଡିସିଜ୍ ଆସୁଥିଲା। ଏମାନେ ସନ୍ଦେହ କରିଛି ଦେ ମାଇଟ୍ ସେ ୱିଚ୍ କ୍ରାଫ୍ଟିଂ ଦ୍ୱାରା ଏମିତି ହେଇଛି କରିକି। ଟୋଟାଲି ସେ ସ୍ପଟ୍ରେ ଆକ୍ଚୁଆଲି ପାଞ୍ଚ ଜଣ ଥିଲେ, one lady, four male persons। ତାର ଅଲଗା ଦି ମେମ୍ବର୍ସ, ତାର ଫ୍ୟାମିଲି ମେମ୍ବର୍ସ ସେ କ୍ରାଇମ୍ରେ ସ୍ପଟ୍ରେ ନଥିଲେ। ସେ ଲୋକେସନରେ ଏବେ ଆମେ ଗୋଟେ ସେକ୍ସନ ଫୋର୍ସ ଦିଆଯାଇଛି। ଦୁଇ ଜଣଙ୍କର ଘରକୁ ଆମେ ଗାର୍ଡ଼ ଦିଆଯାଇଛି। ଯେଉଁ ଅଲଗା ମେମ୍ବର୍ସ ଅଛି, ତାର ସେଫ୍ଟି ପାଇଁ ବି ଆମେ ପୋଲିସ ପ୍ରୋଟେକ୍ସନ୍ ଦେଇଛି ଆଣ୍ଡ ଆମେ ଶୀଘ୍ର ଇନଭେଷ୍ଟିଗେସନ୍ ସାରିକି ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିବୁ। Which କ୍ରାଫ୍ଟିଂ ଅଗେନ୍ଷ୍ଟ ସେମିତି କ୍ରାଇମ୍ ହେବା ପାଇଁ ଆମେ ବହୁତ ଆୱାରନେସ୍ ଆମେ କରିବାକୁ ପଡ଼ିବ ଇଏ ତାର ଏଗେନଷ୍ଟରେ। ବଟ୍ ଫାର୍ଷ୍ଟ ଆମେ ଏ କେସ୍କୁ ସଲ୍ଭ କରିବୁ। ଶ୍ୟାମ ସୁନ୍ଦରକୁ ମାରିବୁ। ଗୁଣିଗାରେଡ଼ି ଉପରେ କିଛି କ୍ଲୁ ନାହିଁ, that is just ତାର ଆଜମ୍ପସନ୍ ଅଛି। ତା ଉପରେ ଆମେ କିଛି ଏଭିଡେନ୍ସ ବି ମିଳୁନାହିଁ, କିଛି ଇଏ ନାହିଁ। ବଟ୍ ଆମେ ସେ ସ୍ପଟ୍ରୁ ୱେପନ୍ ଅଫ୍ ଅଫେନ୍ସ ମିଳିଲା, ଦୁଇଟା ୱେପନ୍ ଅଫ୍ ଅଫେନ୍ସ, କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ବି ମିଳିଲା କେସ୍ର କନଭିକ୍ସନ୍ ପାଇଁ।